ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ ଜୟ ଜଗନ୍ନାଥ। ଓଁ ନମୋ ଭଗବତେ ବାସୁଦେବାୟ। ଭଗବାନ ଶ୍ରୀକୃଷ୍ଣଙ୍କର ମୁଖ ନିଃସୃତ ବାଣୀ ଶ୍ରୀମଦ୍ ଭଗବତ ଗୀତାର ଧାରାବାହିକ ଏ ଆଲୋଚନାକୁ ଆପଣମାନେ ଶ୍ରବଣ କରୁଛନ୍ତି। DTV ଦ୍ୱାରା ଏ କାର୍ଯ୍ୟକ୍ରମ, ଏଇ ଅନନ୍ୟ କାର୍ଯ୍ୟକ୍ରମ ଭଗବତ ଗୀତାକୁ ନେଇ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ସେଥିରେ ଜଣେ ସାଧାରଣ ମଣିଷ କିଭଳି ଭାବରେ ଭଗବତ ଗୀତାକୁ ବୁଝିବ, ଗୀତାର ଜ୍ଞାନକୁ ପ୍ରାପ୍ତ ହୋଇ ତାକୁ ନିଜର ଆଚରଣରେ ପ୍ରୟୋଗ କରିବ ଏବଂ ଗୀତା ଉଚ୍ଚାରଣ ଶାସ୍ତ୍ର ନୁହେଁ, ଭଗବତ ଗୀତା ହେଉଛନ୍ତି ଆଚରଣ ଶାସ୍ତ୍ର। ସେଥିପାଇଁ ତ ଆମେ କହୁ, ମହାପାପୀ କିମ୍ବା ପାପୀ ହୁଅ, ପାପ ସମୁଦ୍ରରେ ବୁଡ଼ି ଥାଅ। ଯଦି ତୁ ମହାପାପୀ ହ କିମ୍ବା ପାପ ହ କି ପାପ ସମୁଦ୍ର ଭିତରେ ବୁଡ଼ୁଥା, ଭଗବାନ କହୁଛନ୍ତି ଉଦ୍ଧାର କେମିତି ପାଇବୁ? ଗୀତା ଜ୍ଞାନ ନାବେ ଥରେ ବସିଗଲେ। ଗୋଟିଏ ଥର ଗୀତା ଜ୍ଞାନକୁ ଦେଖ, ଗୋଟିଏ ଥର ଗୀତା ଜ୍ଞାନ ଭିତରେ ନିଜକୁ ହଜେଇ ଦେ। ଗୀତା ଜ୍ଞାନ ନାବେ ଥରେ ବସିଗଲେ। ଆପଣ କହିବେ ମୁଁ ତ ଗୀତା ଜ୍ଞାନ ରୂପକ ନାବରେ ବସିବି, ନାବଟା ଚଳେଇବ କିଏ? କହୁଛନ୍ତି ଆହୁଲା ମାରିବେ ଭଗବାନ, ଶୁଣ ଗୀତା ଜ୍ଞାନ, ଶୁଣ ଗୀତା ଜ୍ଞାନ, ଶୁଣ ଗୀତା ଜ୍ଞାନ। ତେଣୁ ଗୀତା ଜ୍ଞାନ ରୂପକ ନାବରେ ଯିଏ ଥରେ ବସିଛି, ଭଗବାନ ତାକୁ ଉଦ୍ଧାର କରିଦେଇଛନ୍ତି। କୈବର୍ତ୍ତ କହ କେଶବ ବୋଲି ଭଗବାନ ବ୍ୟାସ ଲେଖିଛନ୍ତି। ସ୍ୱତୀର୍ଣ୍ଣା ଖଲୁ ପାଣ୍ଡବୈରଣ ନଦୀ କୈବର୍ତ୍ତ କହ କେଶବ। ତେଣୁ ଭଗବାନ ଯେଉଁମାନେ ଗୀତା ଜ୍ଞାନରେ ପ୍ରବୃତ୍ତ, ଗୀତାର ଜ୍ଞାନକୁ ଜାଣି କର୍ମାଚରଣ କରନ୍ତି, ଈଶ୍ୱର ତାଙ୍କ ପାଖେ ପାଖେ ଥାନ୍ତି ଏବଂ ତାଙ୍କର କୌଣସି ବି କ୍ଷତି ହୁଏ ନା, ଆଉ ସମାଜର ମଙ୍ଗଳ କରିବାରେ ସେମାନେ ସିଦ୍ଧ ହୋଇଯାଆନ୍ତି। ପ୍ରିୟ ସଜ୍ଜନ, ଆମେ ଯଜ୍ଞର କଥାକୁ ଶୁଣୁଥିଲେ ଏବଂ ବହୁବିଧା ଯଜ୍ଞା ବିତତା ବ୍ରହ୍ମଣ ମୁଖେ। ଯଜ୍ଞ କ'ଣ, ଯଜ୍ଞ କିଭଳି କରାଯାଇପାରେ ଏବଂ କେଉଁମାନେ କିଭଳି ଯଜ୍ଞ କରନ୍ତି, ଏ କଥା ଆପଣମାନେ ଜାଣିଲେ। ଏବଂ ଆପଣମାନଙ୍କ ପାଖରେ ମଧ୍ୟ ପୁସ୍ତକ ଅଛନ୍ତି, ଗୀତା ପୁସ୍ତକ ଅଛନ୍ତି, ତାକୁ ବିସ୍ତୃତ ଭାବରେ ଅଧ୍ୟୟନ କଲେ ମଧ୍ୟ ଆହୁରି ଅନେକ କିଛି ତତ୍ତ୍ୱକୁ ଜାଣିପାରିବେ। ଆଜି ଈଶ୍ୱର ଭଗବାନ କହୁଛନ୍ତି ଅର୍ଜୁନକୁ, ଅର୍ଜୁନ, ଯେତେ ଗୁଡ଼ିଏ ଯଜ୍ଞ ଅଛି ସେ ଯଜ୍ଞ ଭିତରେ ପୁଣି ଶ୍ରେଷ୍ଠ ଯଜ୍ଞର କଥା ଅଛି। ଅର୍ଜୁନ କହୁଛନ୍ତି, ସଖା, ଏତେ ଗୁଡ଼ିଏ ଯଜ୍ଞର କଥା କହିଲେ, ତାହା ଭିତରେ ସର୍ବଶ୍ରେଷ୍ଠ ଯଜ୍ଞ କ'ଣ? କେଉଁ ଯଜ୍ଞ ସମାଜର ମଙ୍ଗଳକାରୀ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସର୍ବଶ୍ରେଷ୍ଠ ଯଜ୍ଞ କ'ଣ? ଭଗବାନ ଭଗବତ ଗୀତାର ଚତୁର୍ଥ ଅଧ୍ୟାୟରେ ସ୍ପଷ୍ଟ ପ୍ରମାଣ ଦେଉଛନ୍ତି। ଆଜି ତାକୁ ଆମେ ନ ପଢ଼ିବାରୁ, ନ ଜାଣିବାରୁ ଆମେ ଯେଉଁ ଯଜ୍ଞ ଗୁଡ଼ିକ କରୁଛେ ତାହା ଆମର ଫଳପ୍ରଦ ହେଉନାହିଁ। କ'ଣ କହିଲେ? କହିଲେ ଶ୍ରେୟାନ ଦ୍ରବ୍ୟମୟା ଯଜ୍ଞାତ୍ ଜ୍ଞାନ ଯଜ୍ଞ ପରମ ତପଃ ସର୍ବಂ କର୍ମାଖିଳ ପାର୍ଥ ଜ୍ଞାନେ ପରିସମାପ୍ୟତେ। ହେ ଅର୍ଜୁନ, ଦ୍ରବ୍ୟମୟ ଯଜ୍ଞ ଅପେକ୍ଷା ଜ୍ଞାନ ଯଜ୍ଞ ହେଉଛନ୍ତି ଅତ୍ୟନ୍ତ ଶ୍ରେଷ୍ଠ। ଆଜି ଯଜ୍ଞର ଉପକରଣ ପଣ୍ଡିତମାନେ ଲେଖିଦେଲା ବେଳେ ଆପଣମାନେ ଯଜ୍ଞ ଉପକରଣ କିଣି ଆଣୁଛନ୍ତି, କିନ୍ତୁ ଯଜ୍ଞ ସମ୍ପର୍କରେ କୌଣସି ଜ୍ଞାନ ଆପଣଙ୍କର ନାହିଁ। ଯେଉଁମାନଙ୍କୁ ଯାଜ୍ଞିକ ବିଦ୍ୱାନ ବୋଲି ଆମେ ନିମନ୍ତ୍ରଣ କରୁଛେ, ସେମାନଙ୍କର ଯଜ୍ଞ ସମ୍ପର୍କରେ ଉତ୍ତମ ଜ୍ଞାନ ଅଛି, ଏକଥା ଆପଣ ବା ଅବଗତ ହେବେ କିଭଳି? ତେଣୁ ସେମାନେ ସେଇ ଯଜ୍ଞ କରିବା ପାଇଁ ପ୍ରବୃତ୍ତ ହେବା ପୂର୍ବରୁ ଯଜ୍ଞ ସମ୍ପର୍କରେ ତାଙ୍କର ଜ୍ଞାନଟା ନିହାତି ଦରକାର। ସେଥିପାଇଁ ଭଗବାନ କହିଲେ, ଦ୍ରବ୍ୟମୟ ଯଜ୍ଞ ଅପେକ୍ଷା ପ୍ରଥମେ ଜ୍ଞାନ ଯଜ୍ଞ ହେଉଛି ଶ୍ରେଷ୍ଠ। ଶ୍ରେୟାନ ଦ୍ରବ୍ୟମୟ ଯଜ୍ଞାତ୍ ଜ୍ଞାନ ଯଜ୍ଞ ପରମ ତପଃ।
ଏବଂ କାରଣ ଯେକୌଣସି ପ୍ରକାର କର୍ମ ହେଉନା କାହିଁକି, ସକଳ କର୍ମର ପରିସମାପ୍ତି କେବଳ ଜ୍ଞାନରେ ହିଁ ହୋଇଥାଏ। ବିନା ଜ୍ଞାନରେ କୌଣସି କର୍ମର ପରିସମାପ୍ତି ହେଉନାହିଁ। ତେଣୁ ଦ୍ରବ୍ୟଯଜ୍ଞ ଅପେକ୍ଷା ଜ୍ଞାନଯଜ୍ଞ ହେଉଛନ୍ତି ଶ୍ରେଷ୍ଠ। ଏହା ଭଗବତ ଗୀତାର ସିଦ୍ଧାନ୍ତ। ଶ୍ରଦ୍ଧାବାନ ଦିବ୍ୟ ଜ୍ଞାନ ଲଭେ, ଇନ୍ଦ୍ରିୟ ସଂଯମୀ ଜ୍ଞାନ ହେଜେ। ଗୀତା ଜ୍ଞାନ ପାଇ ଶାନ୍ତିକୁ ଲଭଇ, ଗୀତା ଜ୍ଞାନ ପାଇ ଶାନ୍ତିକୁ ଲଭଇ। ଜ୍ଞାନହୀନ ପଶୁ ସମାନ, ଶୁଣ ଗୀତା ଜ୍ଞାନ, ଶୁଣ ଗୀତା ଜ୍ଞାନ, ଶୁଣ ଗୀତା ଜ୍ଞାନ। କହିଲେ ଜ୍ଞାନହୀନ ବ୍ୟକ୍ତି ହେଉଛି ପଶୁ ସାଙ୍ଗେ ସମାନ, ଯାହାକୁ ଅଜ୍ଞାନ କୁହାଯାଏ। ତେଣୁ କିଭଳି ଜ୍ଞାନ ଆହରଣ କରିବା? ପ୍ରଥମେ ଶ୍ରଦ୍ଧା। ଶ୍ରଦ୍ଧାବାନ ବ୍ୟକ୍ତି ଜ୍ଞାନ ଆହରଣ କରିଥାଏ। ଏବଂ ହେ ଅର୍ଜୁନ, ଯଦି ମୋର ଏ ଉପଦେଶରେ ତୁମର କିଛି ସଂଶୟ ଜାତ ହେଉଛି, ମୋ କଥା ଉପରେ ତୁମର ବିଶ୍ୱାସ ଆସିବାରେ କିଛି ଶଙ୍କା ରହୁଛି, ତେବେ ସେଇ ଯେଉଁ ପରମ ତତ୍ତ୍ୱ ଜ୍ଞାନର କଥା କହିଲି, ଦ୍ରବ୍ୟ ଯଜ୍ଞ ଠାରୁ ଜ୍ଞାନ ଯଜ୍ଞ ଶ୍ରେଷ୍ଠ, ସେଇ ଜ୍ଞାନଟା କ'ଣ ଯଦି ଜାଣିବା ପାଇଁ ଚାହୁଁଛୁ, ତାହେଲେ ଗୋଟିଏ କାମ କରିବୁ। ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷନ୍ତି ତେ ଜ୍ଞାନମ। କହିଲେ ହେ ଅର୍ଜୁନ, ତୁ କୋଉ ନିକଟକୁ ଯିବୁ? ଉପଦେକ୍ଷନ୍ତି ତେ ଜ୍ଞାନମ ଜ୍ଞାନିନ ତତ୍ତ୍ୱଦର୍ଶିନ। ଭଗବତ ଗୀତା 34 ନମ୍ବର ଶ୍ଲୋକ, ଚତୁର୍ଥ ଅଧ୍ୟାୟ। ଏ ଶ୍ଲୋକଟି ପ୍ରତ୍ୟେକ ବ୍ୟକ୍ତି ଜାଣିବା ଦରକାର। ଆଜି ସଂସାରରେ ପୂଜ୍ୟ ପୂଜାର ବ୍ୟତିକ୍ରମ ହେଇଛି, ବଡ଼ମାନଙ୍କୁ ସାନମାନେ ମାନୁନାହାନ୍ତି। କିଭଳି ପ୍ରଶ୍ନ କରାଯାଏ, କିଭଳି ଉତ୍ତର ଆଶା କରାଯାଏ, ଆଜି ଆମେ ଅନ୍ୟକୁ ପରୀକ୍ଷା କରିବା ପାଇଁ ପ୍ରଶ୍ନ କରୁଛେ। ଆମେ ଯେଉଁ ଉତ୍ତରକୁ ଜାଣିଛେ ସେ ଉତ୍ତରଟା ଠିକ୍ କି ଭୁଲ ତା ଉପରେ ଆମର ତର୍ଜମା ହେଇନାହିଁ। ଆମେ ଅନ୍ୟମାନଙ୍କ ଉପରେ ଏକ ମିଥ୍ୟା କଥାକୁ ଲଦି ଦେଉଛେ, ଯଦ୍ୱାରା ସମାଜର ବିରାଟ ବଡ଼ କ୍ଷତି ଘଟି ଚାଲିଛି। ଭଗବାନ କହୁଛନ୍ତି ଅର୍ଜୁନ, ତୁମେ କିଭଳି ଭାବରେ ଜ୍ଞାନ ଆହରଣ କରିବ ନା ତଦ୍ବିଧି ପ୍ରଣିପାତେନ, ବିଧାନ ପୂର୍ବକ ପ୍ରଣାମ କରିବୁ। ପ୍ରଥମେ ପ୍ରଣାମ କରିବାର ବିଧି ଆପଣମାନେ ସମସ୍ତେ ଜାଣନ୍ତି। ଆଜି ଆମ ପରିବାରଟା ଯାଯାବର ହୋଇଯାଇଛି। ଆମ ପରିବାର ଭିତରେ ପ୍ରଣାମ କରିବା ବିଧାନଟା ଆଉ ନାହିଁ। ଆଜି ଅଣ୍ଟା ନଉନାହିଁ, ମଥା ନଉନାହିଁ, ଗୋଟିଏ ହାତରେ ଟିକେ ନଇଁ ପଡ଼ି ପ୍ରଣାମ ବୋଲି କହିଦେଉଛେ, ନମସ୍କାର ବୋଲି ପାଟିରୁ ତ ବାହାରୁ ନାହିଁ। ଆଜି ଛାତ୍ରମାନେ ଶିକ୍ଷକଙ୍କୁ ଆଠେଇ ପଡ଼ି ପ୍ରଣାମ କରୁନାହାନ୍ତି, ଗୁରୁଙ୍କ ନିକଟରେ ଶିଷ୍ୟ ସାଷ୍ଟାଙ୍ଗ ପ୍ରଣିପାତ କରୁନାହାନ୍ତି। ଆଠୋଟି ଅଙ୍ଗ ସ୍ପର୍ଶ କରିବା ଭୂମି ଏବଂ ମନ, ଏସବୁ ସାଷ୍ଟାଙ୍ଗ ପ୍ରଣିପାତ, ଏ ପ୍ରଣାମ ମଧ୍ୟ ନାହିଁ। ଭଗବାନ କହୁଛନ୍ତି ଅର୍ଜୁନରେ, ତୁ ଯେତେବେଳେ ଜ୍ଞାନ ଆହରଣ କରିବୁ ଯାହାଠାରୁ, ପ୍ରଥମେ ବିଧାନ ପୂର୍ବକ ତାଙ୍କୁ ପ୍ରଣାମ କରିବୁ। ନମ୍ବର 1, ତଦ୍ବିଧି ପ୍ରଣିପାତେନ। ଦ୍ୱିତୀୟ ହେଉଛି ପରିପ୍ରଶ୍ନେନ ସେବୟା, ତାପରେ ତାଙ୍କର କିଛି ସେବା କରିବୁ। ସେବା କାର୍ପଣ୍ୟ ଭଗତି ବଡ଼େ କିବା ଅସାଧ୍ୟ ମହିତଳେ। ଏ ଭାଗବତର ସିଦ୍ଧାନ୍ତ। ଯେଉଁମାନେ ସେବା ଭାବାପନ୍ନ ହୁଅନ୍ତି, ସେବାକୁ ଓଲଟେଇ ଦେଲେ ବାସେ। ଆପଣ ସେବା କରିବେ, ଆପଣଙ୍କୁ ବାସ୍ନା ହେବ। ଆଉ ସେବା ଯିଏ କରେ ସେ ସେବକ ପାଖରେ କାର୍ପଣ୍ୟତା ବିନୟୀ ଭାବ ଆସେ, ସେ ନଇଁ ପଡ଼େ ଏବଂ କାର୍ପଣ୍ୟତା ଆସିଲେ ତା ପାଖରେ ଭକ୍ତି ଆସେ ଏବଂ ଭକ୍ତି ଆସିଗଲା ପରେ ସେ ସିଦ୍ଧିପ୍ରାପ୍ତ ହେଇଯାଏ। ତେଣୁ ହେ ଅର୍ଜୁନ, ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା। ପ୍ରଶ୍ନ କରିପାରିବୁ ନାହିଁ, ପରିପ୍ରଶ୍ନ କରିବୁ। ପ୍ରଶ୍ନ କାହାକୁ କୁହନ୍ତି ନା ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରନ୍ତି, ଅର୍ଥାତ୍ ଶିକ୍ଷକ ଛାତ୍ରକୁ ପରୀକ୍ଷା କରିବା ପାଇଁ ପ୍ରଶ୍ନ ପଚରାଯାଏ। ଜ୍ଞାନ ଆହରଣ ପାଇଁ ପ୍ରଶ୍ନ ପଚରାଯାଏ ନା, ପରିପ୍ରଶ୍ନ କରାଯାଏ। ଅର୍ଥାତ୍ ମୁଁ ଯେଉଁଟା ଜାଣିନାହିଁ ତାହା ଜାଣିବା ପାଇଁ ଚାହୁଁଛି। ହେ ଗୁରୁ, ହେ ଜ୍ଞାନୀ, ହେ ସଜ୍ଜନ, ମୁଁ ଆପଣଙ୍କ ସେବା କରୁଛି, ଆପଣଙ୍କୁ ପ୍ରଣାମ କରୁଛି, ମୋତେ ଏଇ ପ୍ରଶ୍ନର ସମାଧାନ କରିଦିଅନ୍ତୁ। ଭଗବାନ କହୁଛନ୍ତି ଉପଦେକ୍ଷନ୍ତି ତେ ଜ୍ଞାନମ। ଏଇଭଳି ଭାବରେ ପରିପ୍ରଶ୍ନ କରୁଥିବା ଶିଷ୍ୟ ପ୍ରତି ଗୁରୁ ଯେଉଁ ଉପଦେଶ ପ୍ରଦାନ କରିଥାନ୍ତି ତାହା ହେଉଛି ସିଦ୍ଧାନ୍ତ, ତାହା ସତ୍ୟ ସତ୍ୟ ସତ୍ୟ। ପ୍ରିୟ ସଜ୍ଜନ, ଏଇ ଭାଗରେ ଆପଣମାନେ ସଚେତନ ହୁଅନ୍ତୁ। ଆମେ ପ୍ରଶ୍ନ କରିବା ନାହିଁ, ପରିପ୍ରଶ୍ନ କରିବା, ସେବା କରିବା, କାର୍ପଣ୍ୟତା ଭାବକୁ ଆଣିବା, ତେବେ ଯାଇ ଆମେ ଜ୍ଞାନୀ ହେବା। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।